ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ଭଲ ଜିନିଷ ଅଛି। କ'ଣ ରହିଛି ଆଜି ଶ୍ରୀମନ୍ଦିର ଜାଣିବା କଥାରେ? ଆଜି ରହିଛି ଆଜ୍ଞା, ଆପଣମାନେ ଗୋଟେ ଶବ୍ଦ ଶୁଣିଲେ, ମାଲୋ କ'ଣ ତୋ ମୁହଁ ଶୁଖିଯାଇଛି ନା ଖରା ପଡ଼ୁଛି, ମୋ ମା ମୁହଁକୁ ଖରା ପଡ଼ୁଛି। ଆରେ ରରେ ପୁଅ, ମୁଁ ଖରାରେ ଅପେକ୍ଷା, ଖରା ହଉ ପଛେ ମୁଁ ଏ ଖରା ମୋତେ କାଟୁନି, ମୁଁ ଅପେକ୍ଷା କରିଛି। କ'ଣ ପାଇଁ ନା ପ୍ରଭୁ ବିଡ଼ିଆ ବଳି ଯାଇଛି, ତାକୁ କ'ଣ କରିବି, ତାକୁ କାହାକୁ ବାଣ୍ଟି ଦେବେ ନା ବାଣ୍ଟିବେ ସମସ୍ତେ ବିଡ଼ିଆ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆସନ୍ତୁ ଜାଣିବା ବିଡ଼ିଆ କ'ଣ। ବିଡ଼ିଆ କହିଲେ ଆପଣ ଦେଖୁଛନ୍ତି ଚିତ୍ରରେ ନେଳିଆ ନେଳିଆ ଥୁଆ ହେଇଛି। ସେ ନେଳିଆ କ'ଣ? ପାନ, ତାମ୍ବୁଳ। ଶ୍ରୀମନ୍ଦିର ଭାଷାରେ ସେଇ ଯେଉଁ ତାମ୍ବୁଳ ତାକୁ ବିଡ଼ିଆ କହନ୍ତି। ଆଉ ବିଶେଷ କରି ଆମେ ଯେତେବେଳେ କେହି କେହି ପାନ ଖାଆନ୍ତି, ବିଡ଼ିଆ ମିଠା ଏମିତି କହନ୍ତି ଯେ ବିଡ଼ିଆ ମିଠା। ବିଡ଼ିଆ ମିଠା କହିବାର ଅର୍ଥ କ'ଣ? ସେଥିରେ ଚୂନ ଲାଗେନି। ହଁ, ପାନରେ ଚୂନ ଯେମିତିକା ପାନରେ, କିନ୍ତୁ ବିଡ଼ିଆ ପାନରେ ଚୂନ ଲାଗେ ନାହିଁ। ଆଚ୍ଛା, ତେବେ ମହାପ୍ରଭୁଙ୍କ ସହିତ ପାନର କ'ଣ ସମ୍ପର୍କ? ଆଜ୍ଞା, ବହୁତ ସମ୍ପର୍କ। ଆମ ଠାକୁର ପାନଖିଆ ଠାକୁର, ପାନ ରସିଆ। ଆଉ ଏମିତିକି ପାନ ଖାଇବେ ବୋଲି ଆଉ ଜଣେ ଭକ୍ତଙ୍କ ଠାରୁ ନିଜେ ଯାଇକି ପାନ ଖାଇକି ଆସିଥିଲେ, ଆମକୁ ପାନ ଦିଅ, ବିଡ଼ିଆ ପାନ। ଆଉ ଅର୍ଥ କ'ଣ ନା ପାନରେ ପୁଣି ମସଲା କ'ଣ ପଡ଼ିବ, ସେ ଆମେ ଯେଉଁ ବ୍ୟବହାର କରୁଛେ ସେଗୁଡ଼ିକ ନୁହଁ, ତାଙ୍କ ମସଲା ବଢ଼ିଆ ମସଲା। ଆଉ ସେ ମସଲା ଯଦି ପଡ଼ିବ କୌଣସି ପ୍ରକାର କିଛି କ୍ଷତି ନାହିଁ। କ'ଣ ରହିଛି ନା ଶ୍ରୀଜୀଉଙ୍କର ଶୋଇଲା ବେଳେ ତାଙ୍କ ଖଟ ତଳେ ବିଡ଼ିଆ ଥୁଆ ହେବ। ଚନ୍ଦନ ଯାତ୍ରାରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ବିଡ଼ିଆ ମଣୁଇ ବିଡ଼ିଆ ପ୍ରଦାନ କରାଯିବ। ସେଥିରେ ରହିବ ଗୁଆ, ଅଳେଇଚ, ଚନ୍ଦନ, ଏଇ ମିଶିବ, ଆଉ ନାଗବଲ୍ଲୀ ପତ୍ର ବା ପାନପତ୍ର ଯାହାକୁ କହନ୍ତି। ଚନ୍ଦନ କହିଲା ବେଳକୁ କ'ଣ ଚନ୍ଦନ ପୁଷ୍କରିଣୀ ଆସିଲାଣି? ହଁ, ଆଉ ରାତିରେ ପୁରା ଚନ୍ଦନ ଏଇ ଚାପ ବିଶ୍ରାମ ନେଉଛନ୍ତି ଚାପ ଦୁଇଟା। ଆରେ ହଂସ କ'ଣ ଶୋଇପଡ଼ିଛ କି ରେ? ଏ ପିଲା ତ ଶୋଇଥିବେ, ହଂସ କ'ଣ ଶୋଇବେ? ଗୋଟେ ଗୋଟେ ପିଲା ଅଛନ୍ତି, ସେ କ'ଣ କରିବେ, ରାତି ଛୋଟ ତ ସେ ଶୋଇପଡ଼ିଥିବେ। ଆରେ ସଦାବେଳେ କାହିଁ ଶୋଇବ? ଶୀତ ଦିନରେ ଶୋଇପଡ଼ିଥିବେ, ଶୀତ ଲାଗୁଛି କମଳ ଘୋଡ଼ି ହେଇକି। ଖରା ଦିନରେ ପୁରା ଏସି କୁଲର ଚଲେଇ ଦେଇ, ଯାହା ଯେମିତି ଯାହାର ଯାହା ଅଛି ଚଲେଇ ଦେଇ ସକାଳୁ ସକାଳୁ ଗଲା ଦିନ 9ଟା ପର୍ଯ୍ୟନ୍ତ ଶୋଇଥିବେ। ନାଇଁ, କିନ୍ତୁ ହଂସ ଗୁଡ଼ିକ ସଜାଗ ଅଛନ୍ତି। ଦେଖୁଛନ୍ତି ଯେଉଁଠି ମାନେ ଏଇ ଯେଉଁ ଆମର ନନ୍ଦାଭଦ୍ରା ଚାପରେ ଦୁଇଟି ଦୁଇଟି ଚାରିଟି ହଂସ ଦେଖୁଛନ୍ତି। ତେବେ ବିଡ଼ିଆ କଥା କହିଲେ ଶ୍ରୀଜୀଉଙ୍କ ସହିତ ବିଜେ ପ୍ରତିମାମାନଙ୍କ ଉଦ୍ଦେଶ୍ୟରେ ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଗୁଆ, ଅଳେଇଚ ଆଉ ଚନ୍ଦନ ମିଶ୍ରିତ ପାନ ଅର୍ପଣ କରାଯାଏ, ତାକୁ ବିଡ଼ିଆ ବୋଲି କୁହାଯାଏ। ତେବେ ଆସନ୍ତୁ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ବିଡ଼ିଆ କ'ଣ ଆପଣ ଜାଣୁଥିଲେ। ଏବେ ଆମେ ପହଞ୍ଚିଲେଣି ନରେନ୍ଦ୍ର ପୁଷ୍କରିଣୀ, ଯାହା ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ବର୍ତ୍ତମାନ ଚାପ ଚାଲିଛି ଚନ୍ଦନ ଯାତ୍ରା ପାଇଁ। ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହେଇଛି। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଏଇ ଯାତ୍ରା